ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦିନିକିଆ ଗସ୍ତରେ ରାଜ୍ୟବାସୀଙ୍କ ଲାଗି ଭେଟି ଦେବେ 19,600 କୋଟିର ବିଭିନ୍ନ ବିକାଶମୂଳକ ପ୍ରକଳ୍ପ। ଲୋକାର୍ପଣ ଓ ଶିଳାନ୍ୟାସ ସହ ଯାଜପୁର ଚଣ୍ଡିଖୋଲ ସମାବେଶରେ ଦେବେ ଉଦ୍ବୋଧନ। ମାସକ ପରେ ଦ୍ୱିତୀୟ ଗସ୍ତକୁ ନେଇ ଉତ୍କଣ୍ଠାରେ ରାଜ୍ୟ ବିଜେପି। ଆଜିଠୁ ହରିଦାସପୁର ପାରାଦୀପ ରେଳ ଲାଇନ୍ରେ ଗଡ଼ିବ ପାସେଞ୍ଜର ଟ୍ରେନ୍। ପ୍ରଥମ ପାସେଞ୍ଜର ଟ୍ରେନ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାରମ୍ଭିକ ଅବସ୍ଥାରେ ପାରାଦୀପରୁ କେନ୍ଦୁଝର ଯାଏଁ ଗଡ଼ିବ ମେମୁ। ଦିନକ ତଳେ ଟ୍ରାଏଲ୍ ରନ୍ ଓ ସ୍ଥିତି ଅନୁଧ୍ୟାନ କରିଥିଲା ରେଲୱେ ସେଫ୍ଟି କମିଶନ। ସବ୍ ଡିଭିଜନ ମାନ୍ୟତା ଦାବିରେ 12 ଘଣ୍ଟିଆ ଲଇକେରା ବନ୍ଦ। ଉପଖଣ୍ଡ ଦାବି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ପ୍ରଭାବିତ। ରାଜଧାନୀରେ ଯୁବକଙ୍କୁ ନିଶା ଦେଇ ହତ୍ୟା ଅଭିଯୋଗ। ଖଣ୍ଡଗିରି ଥାନାରେ ଏତଲା ଦେଲେ ଯୁବକଙ୍କ ମା। ଅତ୍ୟଧିକ ବ୍ରାଉନ ସୁଗର ଖାଇଥିବା କହି ଅଚେତ ଅବସ୍ଥାରେ ଆଣିଥିଲେ ଦୁଇ ଜଣ ସାଙ୍ଗ। ସେପଟେ ବଚସାକୁ କେନ୍ଦ୍ର କରି କଟକ ନେହୁରପଲ୍ଲୀରେ ଯୁବତୀଙ୍କୁ ଛୁରୀ ଭୁସି ହତ୍ୟା ଅଭିଯୋଗ। ସାଇବର ଠକ ସାବଧାନ। ଏଣିକି ଅନଲାଇନ ଅପରାଧୀଙ୍କ ପ୍ରତିଟି ହରକତ ଉପରେ କଡ଼ା ନଜର ରଖିବ ଚକ୍ଷୁ ପୋର୍ଟାଲ। ଲୋକାର୍ପଣ କଲେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପୋର୍ଟାଲ ଜରିଆରେ ସ୍ପାମ୍ କଲ୍, ଫେକ୍ ଏସ୍ଏମ୍ଏସ୍ କିମ୍ବା ହ୍ୱାଟ୍ସଆପ୍ ମେସେଜ ସମ୍ପର୍କରେ ସହଜରେ କରିହେବ ଅଭିଯୋଗ। ବରପକ୍ଷର ରିସେପସନ ପାର୍ଟିରେ ପଶିଲେ ଅତିଥି, ଉପହାର ଦେଇଥିବା ଟଙ୍କା ଓ ସୁନା ଗହଣା ଧରି ଛୁ ମାରିଲେ। ପୁରୀ ବଳିଆପଣ୍ଡା ଅଞ୍ଚଳର ହୋଟେଲରେ ପଶି ଦୁଇ ଦୁର୍ବୃତ୍ତ ଲୁଟ୍ପାଟ କରିଥିବା ଅଭିଯୋଗ। ସିସିଟିଭିରେ ସନ୍ଦିଗ୍ଧଙ୍କ ଦୃଶ୍ୟ କଏଦ। ବଳିଆପଣ୍ଡା ଥାନାରେ ଅଭିଯୋଗ ପରେ ଛାନଭିନ୍ କରୁଛି ପୋଲିସ। ଆଜି ବିଜୁ ଜୟନ୍ତୀ ତଥା ରାଜ୍ୟ ପଞ୍ଚାୟତିରାଜ ଦିବସ। 1916 ମସିହା ଆଜିର ଦିନରେ କଟକରେ ଜନ୍ମଗ୍ରହଣ କରିଥିଲେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ। ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥାର ସୂତ୍ରଧର। ପୁରୀରେ ବାଲୁକା କଳା ମାଧ୍ୟମରେ ସୁଦର୍ଶନ ପଟ୍ଟନାୟକ ଦେଲେ ନିଆରା ଶ୍ରଦ୍ଧାଞ୍ଜଳି। ଏବଂ ତାତିରେ ଲାଗିବ କି ବ୍ରେକ୍? ପଶ୍ଚିମା ଝଡ଼ ପ୍ରଭାବରେ ଗତକାଲି ରାଜ୍ୟର କିଛି ସ୍ଥାନରେ ହାଲକା ବର୍ଷା। ପୁଣି 7 ଓ 8ରେ ଅଛି ବର୍ଷା ସମ୍ଭାବନା। ଆଜି ଓ ଆସନ୍ତାକାଲି ଶୁଖିଲା ରହିବ ପାଗ। କାଲି 37 ଡିଗ୍ରୀ ସହ ପାରଳାଖେମୁଣ୍ଡି ଥିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ରାଜଧାନୀ ପାରଦ ବି ଥିଲା 35 ଉପରେ।